ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ଏବଂ ପବିତ୍ର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଇବା ସଙ୍ଗେ ସଙ୍ଗେ ଏହି ସହଭାଗିତା ମଧ୍ୟକୁ ସ୍ୱାଗତ କରୁଅଛି। ପ୍ରିୟ ବନ୍ଧୁଗଣ, ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ଆମେ ପାଇବା ପ୍ରଥମ କରିନ୍ଥୀୟ 2 ପର୍ବ 9 ଏବଂ 10 ପଦ। ପ୍ରଥମ କରିନ୍ଥୀୟ 2 ପର୍ବ 9 ଏବଂ 10 ପଦ ଲେଖାଯାଏ, ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଆଉ ମନୁଷ୍ୟର ହୃଦୟରେ ଯାହା ଜାତ ହୋଇନାହିଁ, ଯେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। କିନ୍ତୁ ଈଶ୍ୱର ଆମମାନଙ୍କ ନିମନ୍ତେ ଆତ୍ମାଙ୍କ ଦ୍ୱାରା ସେ ସମସ୍ତ ପ୍ରକାଶ କରିଅଛନ୍ତି। ଯେଣୁ ଆତ୍ମା ସମସ୍ତ ବିଷୟ, ହଁ, ଈଶ୍ୱରଙ୍କର ଗଭୀର ବିଷୟ ସବୁ ଅନୁସନ୍ଧାନ କରନ୍ତି। ପ୍ରାର୍ଥନା କରିବା। ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ ତୁମରି ପବିତ୍ର ବାକ୍ୟ ପାଇଁ। ଆମମାନଙ୍କ ନିମନ୍ତେ ପ୍ରଭୁ ଅତି ଆଶ୍ଚର୍ଯ୍ୟ ଏବଂ ପ୍ରଭୁ ଗୌରବମୟ ବିଷୟ ତୁମେ ରଖିଛ। ତୁମରି ଆତ୍ମାଙ୍କ ଦ୍ୱାରା ସେସବୁ ପ୍ରକାଶ କରୁଛ। ତାହା ଯେପରି ବୁଝିବା ପାଇଁ, ଗ୍ରହଣ କରିବା ପାଇଁ ଏବଂ ତହିଁରୁ ଆଶୀର୍ବାଦ ପାଇବା ପାଇଁ ଆମ ସମସ୍ତଙ୍କୁ ସାହାଯ୍ୟ କର। ଏହି ସମୟଟି ଆମ ସମସ୍ତଙ୍କ ପାଇଁ ଏକ ବିଶେଷ ଆଶୀର୍ବାଦର ସମୟ ହେଉ, କାରଣ ଯୀଶୁଙ୍କ ନାମରେ ଅଳ୍ପ ଭିକ୍ଷା ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, ଆପଣମାନଙ୍କ ନିକଟରେ ଯେଉଁ ଶାସ୍ତ୍ରାଂଶ ମୁଁ ପାଠ କଲି, ସେଥିରୁ ଆମେମାନେ ତାର ପୂର୍ବାପର ଅଂଶ ଗୁଡ଼ିକ ବା ପୂର୍ବାପର ସମ୍ବନ୍ଧ ଯଦି ଆମେମାନେ ଦେଖିବା, ଆମେ ଅତି ସ୍ପଷ୍ଟ ଭାବରେ ଜାଣିବା ଯେ ମନୁଷ୍ୟକୁ ତିନି ଭାଗରେ ବାଇବେଲରେ ବିଭକ୍ତ କରାଯାଇଛି। ସାଂସାରିକ ମନୁଷ୍ୟ, ନ୍ୟାଚୁରାଲ ମ୍ୟାନ୍, ତାପରେ ଶାରୀରିକ ମନା ମନୁଷ୍ୟ, କାର୍ନାଲ ମ୍ୟାନ୍ ଏବଂ ସବା ଶେଷରେ ଆତ୍ମିକ ମନା ମନୁଷ୍ୟ ବା spiritual man. Natural man, carnal man ଏବଂ ସ୍ପିରିଚୁଆଲ ମ୍ୟାନ୍। ସାଂସାରିକ ମନୁଷ୍ୟ, ଶାରୀରିକ ମନୁଷ୍ୟ ଏବଂ ଆତ୍ମିକ ମନୁଷ୍ୟ। ଆମେମାନେ ବହୁତ ସୌଭାଗ୍ୟବାନ ଯେ ପ୍ରତ୍ୟେକ ମନୁଷ୍ୟକୁ ଈଶ୍ୱର ଦେଖିବା ପାଇଁ, ଶୁଣିବା ପାଇଁ ଏବଂ ହୃଦୟରେ ଭାବ ସ୍ୱରୂପେ ଗ୍ରହଣ କରିବା ପାଇଁ ଆମକୁ ପ୍ରଭୁ ଆଶୀର୍ବାଦ କରିଛନ୍ତି। ଚକ୍ଷୁ ଦ୍ୱାର, କର୍ଣ୍ଣ ଦ୍ୱାର ଏବଂ ହୃଦୟ ଦ୍ୱାର ଆମକୁ ଦେଇଛନ୍ତି। ଚକ୍ଷୁ ଦ୍ୱାରା ଆମେ ଦେଖିଥାଉ, କର୍ଣ୍ଣ ଦ୍ୱାରା ଆମେ ଶୁଣିଥାଉ, ହୃଦୟ ଦ୍ୱାରା ଆମେ ଅନୁଭବ କରିଥାଉ, ବୁଝିପାରିଥାଉ। କିନ୍ତୁ କେବଳ ଆତ୍ମିକ ବିଷୟ ଗ୍ରହଣ କରିବା ନିମନ୍ତେ ଓ ଈଶ୍ୱରଙ୍କ ବିଷୟରେ ଜାଣିବା ନିମନ୍ତେ ଈଶ୍ୱର ତାଙ୍କର ପବିତ୍ର ଆତ୍ମା ଆମମାନଙ୍କୁ ଦେଇଅଛନ୍ତି, ବିଶ୍ୱାସୀମାନଙ୍କୁ ଦେଇଅଛନ୍ତି। ପ୍ରେରିତ ପାଉଲ କରିନ୍ଥୀୟ ପତ୍ରରେ ମନୁଷ୍ୟମାନଙ୍କୁ ତିନି ଭାଗରେ ବିଭକ୍ତ କରିଛନ୍ତି, ଯାହା ଆମେମାନେ ଦେଖିଲୁ: ସାଂସାରିକ ମନୁଷ୍ୟ, ସୁକୋମ୍ୟାନ୍, ଆତ୍ମିକ ମନୁଷ୍ୟ, ନ୍ୟୁମାଟିକସ୍ ଏବଂ ଶାରୀରିକ ମନୁଷ୍ୟ, ସାର୍କିନୟ। ଆମେ 14 ପଦରେ ଆମେ ଦେଖୁଛୁ ଯେ ଲେଖାଯାଉଛି, ସାଂସାରିକ ମନୁଷ୍ୟ ଈଶ୍ୱରଙ୍କର ଆତ୍ମାଙ୍କର ବିଷୟ ଗ୍ରହଣ କରେ ନାହିଁ, କାରଣ ସେହିସବୁ ତାହା ନିକଟରେ ମୂର୍ଖତା, ପୁଣି ସେ ସେସବୁ ବୁଝିପାରେ ନାହିଁ। ଯେଣୁ ସେହିସବୁ ଆତ୍ମିକ ଭାବରେ ବିଚାର କରାଯାଏ। ସ୍ପିରିଚୁଆଲ ବିଷୟ ଗୁଡ଼ିକ ସାଂସାରିକ ମନା ମନୁଷ୍ୟ ଗ୍ରହଣ କରେ ନାହିଁ, ବରଂ ସେସବୁକୁ ମୂର୍ଖତା ବୋଲି ମନେ କରେ। କରିନ୍ଥୀୟ ପତ୍ରରେ ବିଶେଷ କରି ଏ କଥା ଲେଖା ହେଇଛି, କ୍ରୁଶର କଥା ଗ୍ରୀକମାନଙ୍କ ନିମନ୍ତେ ମୂର୍ଖତା ଏବଂ ମଧ୍ୟ ବିଶେଷ କରି ଯିହୁଦୀ ଲୋକମାନଙ୍କ ନିମନ୍ତେ ତାହା ଅତିଶୟ ଲଜ୍ଜାର ବିଷୟ ଥିଲା। ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କ ନିକଟରେ କହିବାକୁ ଚାହେଁ ଯେ ଏଇ ସାଂସାରିକ ମନୁଷ୍ୟକୁ ହୁଏତ ଆମେମାନେ କହିପାରିବା ଓଲ୍ଡ ମ୍ୟାନ୍, ପୁରାତନ ମନୁଷ୍ୟ, କିମ୍ବା ଆମେ କହିପାରିବା ଯେ ବ୍ଲାଇଣ୍ଡ ମ୍ୟାନ୍। ଯେ ପ୍ରକାର ଅନ୍ଧ ଲୋକ କିଛି ଦେଖି ପାରେ ନାହିଁ, ଆଲୁଅ ଏବଂ ଅନ୍ଧାରର ଭେଦାଭେଦ ଜାଣିପାରେ ନାହିଁ, ସେ ପ୍ରକାର ସାଂସାରିକ ମନୁଷ୍ୟ ଆତ୍ମିକ ବିଷୟରେ ଜାଣିପାରେନି। କେବଳ ଜାଗତିକ ବିଷୟ ମଧ୍ୟରେ ସେ ସୀମିତ ଥାଏ। ଯେତେବେଳେ ଯୀଶୁଙ୍କ ନିକଟକୁ ଆମେ ଯୋହନ 3 ପର୍ବ ପଢ଼ିଲେ ଆମେ ଦେଖୁଛୁ ଯେ ଯୀଶୁଙ୍କ ନିକଟକୁ ନିକୋଦିମ ଆସୁଛନ୍ତି, ଜଣେ ଜ୍ଞାନୀ ଲୋକ, ଜଣେ ଇସ୍ରାଏଲର ଗୁରୁ, ନେତା, ପାରୁସି, ଶାସ୍ତ୍ରଜ୍ଞ। କିନ୍ତୁ ସେ ଆତ୍ମାରୁ ଜାତ ହେବା ବିଷୟରେ ସେ ଜାଣିପାରୁନାହାନ୍ତି ଏବଂ ଯୀଶୁ ତାଙ୍କୁ ସ୍ପଷ୍ଟ ଭାବରେ କହୁଛନ୍ତି ଯୋହନ 3 ପର୍ବ 6 ପଦରେ, ମାଂସରୁ ଯାହା ଜାତ ତାହା ମାଂସ ଏବଂ ଆତ୍ମାରୁ ଯାହା ଜାତ ତାହା ଆତ୍ମା। ଏ କଥାଟି ସେ ଅତି ସ୍ପଷ୍ଟ ଭାବରେ କହୁଛନ୍ତି ଏବଂ ସେ କହୁଛନ୍ତି ଯେ ତୁମମାନଙ୍କୁ ଅବଶ୍ୟ ପୁନର୍ବାର ଜନ୍ମିବାକୁ ହେବ ବୋଲି ମୁଁ ଯେଉଁ କହିଲି, ଏଥିରେ ଚମତ୍କୃତ ହେବ ନାହିଁ। ଯୀଶୁ କହୁଛନ୍ତି, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ମୁଁ ତୁମକୁ କହୁଛି, ଜଳ ଓ ଆତ୍ମାରୁ ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ତେଣୁକରି ଏଇ କଥାଟି ନିକୋଦିମଙ୍କ ଭଳି ଗୋଟେ ଜ୍ଞାନୀ ଲୋକ ମଧ୍ୟ ବୁଝିପାରିନଥିଲେ। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର ବାକ୍ୟରେ ଅତି ସ୍ପଷ୍ଟ ଭାବରେ ଲେଖାଯାଉଛି, ଯାହାକି ଆମେ 3 ପର୍ବ, ପ୍ରଥମ କରିନ୍ଥୀୟ 3 ପର୍ବ ଆମେମାନେ ପାଠ କଲେ ଆମେମାନେ ଜାଣୁଛୁ। ସେହି ସ୍ଥାନରେ ଅତି ସ୍ପଷ୍ଟ ଭାବରେ ଲେଖାଯାଉଛି। ପ୍ରଥମ କରିନ୍ଥୀୟ 3 ପର୍ବ ନୁହେଁ, ଭୁଲ କହିଲି, 6 ପର୍ବରେ ଲେଖାହେଉଛି, କିନ୍ତୁ ତୁମମାନେ ନିଜେ ନିଜେ ଅଧାର୍ମିକମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହାକି ତୁମମାନେ ଜାଣ ନାହିଁ? ଭ୍ରାନ୍ତ ହୁଅ ନାହିଁ। ବ୍ୟଭିଚାରୀ କି ପ୍ରତିମା ପୂଜକ କି ପାରଦାରିକ କି ସ୍ତ୍ରୀବତ ଆଚାରୀ କି ପୁଂମୈଥୁନକାରୀ କି ଚୋର କି ଧନଲୋଭୀ କି ମତୁଆଳ କି ନିନ୍ଦକ କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଆଉ ତୁମମାନଙ୍କ ମଧ୍ୟରୁ କେହି କେହି ଏ ପ୍ରକାର ଥିଲ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଓ ଆମମାନଙ୍କର ଆତ୍ମାଙ୍କ ଦ୍ୱାରା, ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ତୁମମାନେ ଧୌତ ହୋଇଅଛ, ପବିତ୍ରକୃତ ହୋଇଅଛ ଓ ଧାର୍ମିକ ବୋଲି ଗଣିତ ହୋଇଅଛ। ପ୍ରିୟ ବନ୍ଧୁଗଣ, ଏଇଟା ଯେଉଁ ଆମେ ପଢ଼ିଲୁ ପ୍ରଥମ କରିନ୍ଥୀୟ 6 ପର୍ବ ତାର 9ରୁ 11 ପଦରେ ଅତି ସ୍ପଷ୍ଟ ଭାବରେ ଲେଖାଯାଉଛି ଯେ ସାଂସାରିକ ମନା ଲୋକମାନେ କି ପ୍ରକାର ଆଉ ସେମାନେ କିପରି ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। କିନ୍ତୁ ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବିଶ୍ୱାସୀମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା, ଈଶ୍ୱରଙ୍କ ଆତ୍ମା ଦ୍ୱାରା ଧୌତ ହୋଇଛନ୍ତି, ପରିଷ୍କୃତ ହୋଇଛନ୍ତି, ପବିତ୍ର ହୋଇଛନ୍ତି, ଧାର୍ମିକ ବୋଲି ଗଣିତ ହୋଇଛନ୍ତି। ତେଣୁକରି ମୁଁ କହିବାକୁ ଚାହେଁ ଯେ ଆମେମାନେ ଯେଉଁ ସୋସିଓଲୋଜି ପଢ଼ୁଛୁ ବା ମାନବ ତତ୍ତ୍ୱ ପଢ଼ୁଛୁ, ହୁଏତ କେହି କେହି କହିପାରନ୍ତି ଯେ ଆମେ କକେଶୀୟ ବଂଶରୁ ଆସିଛୁ, କେହି କେହି କହିପାରନ୍ତି ଆମେମାନେ ମଙ୍ଗୋଲୀୟ, ଆଉ କେହି କେହି କହିପାରନ୍ତି ଆମେ ନିଗ୍ରୋ ଜାତୀୟ। ଏସବୁ ବ୍ୟାକଗ୍ରାଉଣ୍ଡରୁ ଆମେ ଆସିଛୁ। ଆମମାନଙ୍କର ଶରୀର ପ୍ରାଣ ସହିତ ଆତ୍ମା ମଧ୍ୟ ରହିଛି, ତାହା ବାଇବେଲ କୁହେ, ସେଇଟା ସେମାନେ ବୁଝିପାରନ୍ତି ନାହିଁ। ଆମମାନଙ୍କର ମୌଳିକ ବିଶ୍ୱାସ ଗୁଡ଼ିକ, ଆମମାନଙ୍କର ବିଭିନ୍ନ ଲାଙ୍ଗୁଏଜ ବା ଭାଷା ଗୁଡ଼ିକ, ଆମର ସୋସାଇଟି ଗୁଡ଼ିକ, ଆମମାନଙ୍କର ସଂସ୍କୃତି ଗୁଡ଼ିକ ଆଉ ଆମମାନଙ୍କର ଫିଜିଓଲୋଜି, ଶରୀର ତତ୍ତ୍ୱ ହୁଏତ ଭିନ୍ନ ଭିନ୍ନ ହୋଇଥାଇପାରେ। କିନ୍ତୁ ବାଇବେଲ ଆମକୁ ଦୁଇଟି କାଟାଗୋରୀରେ, ଦୁଇଟି ଶ୍ରେଣୀରେ ବିଭକ୍ତ କରେ। ଆମେ ହେଉଛୁ ହୁଏତ ହଜା ମନୁଷ୍ୟ, ଲଷ୍ଟ ପିପୁଲ୍, କିମ୍ବା we are born again people, ଆମେମାନେ ବିଶ୍ୱାସୀ ମନୁଷ୍ୟ। ଆମେ ଏ ଦୁଇଟି ସ୍ତରରେ ଆମେ ରହିଛୁ। ସେଥିପାଇଁ ମୁଁ ସବୁଠୁ ବଡ଼ କଥା କହିବାକୁ ଚାହେଁ ଯେ ଆତ୍ମିକ ମନା ମନୁଷ୍ୟ ଖ୍ରୀଷ୍ଟଙ୍କର ମନ ପାଇଛି, ଦ ସ୍ପିରିଚୁଆଲ ମ୍ୟାନ୍ ଈଶ୍ୱରଙ୍କର ଆତ୍ମା ପାଇଛି, ଖ୍ରୀଷ୍ଟଙ୍କର ଆତ୍ମା ପାଇଛି। ପ୍ରଭୁଙ୍କର ବାକ୍ୟ ଲେଖାଯାଏ ସେ ପ୍ରଥମ କରିନ୍ଥୀୟ ତାର 2 ପର୍ବର 15 ପଦରେ, ମାତ୍ର ଯେ ଆତ୍ମିକ ମନା ସେ ସମସ୍ତ ବିଷୟ ବିଚାର କରେ, ତଥାପି କେହି ତାହାର ବିଚାର କରେ ନାହିଁ। କାରଣ କିଏ ପ୍ରଭୁଙ୍କର ମନ ପାଇଅଛି ଯେ ସେ ତାହାଙ୍କୁ ଶିକ୍ଷା ଦେଇପାରେ? କିନ୍ତୁ ଆମେମାନେ ଖ୍ରୀଷ୍ଟଙ୍କର ମନ ପାଇଅଛୁ। ପ୍ରଭୁ ଆମକୁ ତାଙ୍କର ମନ, ତାଙ୍କର ଆତ୍ମା ଦେଇଛନ୍ତି, ଯେଉଁମାନେ କି ସ୍ପିରିଚୁଆଲ ମ୍ୟାନ୍, ଆତ୍ମିକ ମନା ମନୁଷ୍ୟ। ଏଭଳି ଆତ୍ମିକ ମନା ମନୁଷ୍ୟ, ସେମାନଙ୍କ ନିକଟରେ ଆତ୍ମାଙ୍କର ଫଳ ରହିଛି: ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଏ ସମସ୍ତ ବିଷୟ, ଆତ୍ମସଂଯମ ତା ପାଖରେ ରହିଛି। ଆୟୁବଙ୍କ ଭଳି ସେ ସବୁ ଅବସ୍ଥାରେ ଧନ୍ୟବାଦ ଦେଇପାରେ ଏବଂ ମୁଖରେ ଗ୍ଲାନି କରିପାରେ ନାହିଁ। ଦାନିଏଲଙ୍କ ଭଳି ସେ ସ୍ଥିତପ୍ରଜ୍ଞ ଏବଂ ଗମ୍ଭୀର, ସିଂହଗାତରେ ଥିଲାବେଳେ ବି ସେ ବିଶ୍ୱାସରେ ପ୍ରାର୍ଥନା କରିପାରେ। ଯୋସେଫଙ୍କ ଭଳି ସେ ସବୁ ଅବସ୍ଥାରେ ଧୈର୍ଯ୍ୟଶୀଳ ଏବଂ ଅପେକ୍ଷାରତ ପବିତ୍ର ଜୀବନ କାଟେ ଏବଂ ସବୁ ବିଷୟକୁ ଈଶ୍ୱରଙ୍କର ମଙ୍ଗଳମୟ ଯୋଜନା ଭିତରେ ରହିଛି ବୋଲି ସେ କହିପାରେ। ପାଉଲଙ୍କ ଭଳି ସେ ବନ୍ଦୀ ଅବସ୍ଥାରେ ଥାଇ ମଧ୍ୟ, ଜେଲଖାନାରେ ଥାଇ ମଧ୍ୟ ଆନନ୍ଦ କରୁ କରୁ ଗୀତ ଗାନ କରିପାରେ। ମୁଁ ହୁଏତ ଆତ୍ମିକ ମନା ଲୋକମାନଙ୍କ ବିଷୟରେ ଅନେକ କିଛି କହିପାରେ। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିଛନ୍ତି। ସେମାନେ ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ହୁଅନ୍ତି, ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି। କିନ୍ତୁ ଆଜି ମୁଁ କେବଳ ଗୋଟିଏ ଚେତାବନୀର ବାଣୀ ଆପଣମାନଙ୍କ ନିକଟରେ ରଖିବାକୁ ଚାହେଁ ଯେ ତୃତୀୟ ଶ୍ରେଣୀର ଲୋକମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ କି ପ୍ରଭୁଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି, ସ୍ପିରିଚୁଆଲ ମ୍ୟାନ୍, କିନ୍ତୁ ସେମାନଙ୍କ ଭିତରେ ଜାଗତିକତା ଭରି ରହିଛି। ସେମାନଙ୍କୁ କାର୍ନାଲ ମ୍ୟାନ୍ ବୋଲି କୁହାଯାଉଛି। କାର୍ନାଲ ମାନେ କ'ଣ ନା ସେଇ ହେଉଛି ସାର୍କିୟନୀୟ ସାର୍କ ବା ମାଂସ ଉପରେ ତାର ଅଧିକ ମହତ୍ଵ ସେ ଦେଇଥାଏ। ଏଭଳି ଲୋକମାନେ ଯେଉଁମାନେ କି ଶାରୀର ମନା, ସେମାନଙ୍କୁ ଶିଶୁ ଖ୍ରୀଷ୍ଟିଆନ କୁହାଯାଇପାରେ। ସେମାନେ ହେଉଛନ୍ତି ବେବି ଖ୍ରୀଷ୍ଟିଆନ୍ସ, ଯେଉଁମାନେ କି ନିଗୂଢ଼ ବାକ୍ୟ, ତତ୍ତ୍ୱର ବାକ୍ୟ, ଲଘୁ ବାକ୍ୟକୁ ସେମାନେ ଗ୍ରହଣ କରନ୍ତି, କିନ୍ତୁ ନିଗୂଢ଼ ବାକ୍ୟକୁ ସେମାନେ ଗ୍ରହଣ କରିପାରନ୍ତି ନାହିଁ। ଗୁରୁପାକ ଖାଦ୍ୟକୁ ସେମାନେ ପସନ୍ଦ କରନ୍ତି, ଲଘୁପାକ ଖାଦ୍ୟକୁ ସେମାନେ ପସନ୍ଦ କରନ୍ତି ନାହିଁ। ଆମେ ଗିର୍ଜା ଗୁଡ଼ିକରେ ଆମେ ଦେଖୁଛୁ, ଯଦି କିଏ ତତ୍ତ୍ୱମୂଳକ ଶିକ୍ଷା ଦେଲା, ତାହେଲେ ସାଙ୍ଗେ ସାଙ୍ଗେ ସେମାନେ ବୋର୍ ହେଇଯାଆନ୍ତି। କିନ୍ତୁ ହସେଇ ରୋଷେଇ ଯେଉଁମାନେ କମେଡ଼ି କରିକିରି, ନାନା ପ୍ରକାର କାହାଣୀ କହିକିରି, ଆଉ ଅସାର ବିଷୟ ମଧ୍ୟ କହନ୍ତି, ଅସାର କାହାଣୀ, ବୃଦ୍ଧାର କାହାଣୀ, ସେଇ ସବୁ ବିଷୟ ଗୁଡ଼ିକ ସେମାନଙ୍କୁ ବହୁତ ଭଲ ଲାଗେ। କିନ୍ତୁ ନିଗୂଢ଼ ବିଷୟ, ସାର ବିଷୟ, ଗୁରୁପାକ ବିଷୟ ସେମାନେ ଗ୍ରହଣ କରିପାରନ୍ତି ନାହିଁ। ବିଶ୍ୱାସୀ ହେଲେ ସୁଦ୍ଧା ସେମାନେ ଜାଗତିକ ବିଷୟ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ବାହ୍ୟିକ ବିଷୟ ଉପରେ ସେମାନେ ଦର୍ପ କରନ୍ତି ଏବଂ ଆମୋଦ କରନ୍ତି। They are childish Christians. ସେମାନଙ୍କର ହେତୁ ମଣ୍ଡଳୀ ଗୁଡ଼ିକରେ ଦଳଭେଦ ଦେଖାଯାଇଥାଏ, ଭେଦାଭେଦ ଦେଖାଯାଇଥାଏ, ପାତର ଅନ୍ତର ସବୁ ଦେଖାଯାଇଥାଏ। ଆଉ ସେଭଳି କେବଳ ଯେ ଖ୍ରୀଷ୍ଟିଆନ ଯେ ଅଛନ୍ତି ତାହା ନୁହେଁ, ଲିଡର୍ସ ମାନେ ମଧ୍ୟ ଦେ ଆର୍ କାର୍ନାଲ, ଶାରୀରିକ ମନା, ଜାଗତିକ ମନା ଖ୍ରୀଷ୍ଟିଆନ ମାନେ ରହିଛନ୍ତି। ଆଉ ଆମେ କହିପାରିବା ଯେ ବର୍ତ୍ତମାନ ସୋସାଇଟିରେ, ଖ୍ରୀଷ୍ଟିଆନ ସୋସାଇଟିରେ ହୁଏତ ବିଶ୍ୱାସୀ ଅଛନ୍ତି, କିନ୍ତୁ କାର୍ନାଲ ଖ୍ରୀଷ୍ଟିଆନ ବେଶୀ ସଂଖ୍ୟାରେ ଅଛନ୍ତି। ଆମମାନଙ୍କୁ ନିଶ୍ଚିତ ଭାବରେ ବୃଦ୍ଧିପ୍ରାପ୍ତ ହେବାକୁ ପଡ଼ିବ। ଆମେ ଯଦି କେବଳ ବାଇବେଲ ପଢ଼ିଲେ, ଆମେ ଯଦି କେବଳ ପ୍ରାର୍ଥନା କଲେ, ଆମେ ଯଦି କେବଳ ସହଭାଗିତା ମଧ୍ୟରେ ବଞ୍ଚି ଉଠିଲେ ଯଥେଷ୍ଟ ନୁହେଁ। ଅନେକ ତାହା କରନ୍ତି, କିନ୍ତୁ ଏଇଟା ସବୁ ହେଉଛି ଆମମାନଙ୍କ ନିମନ୍ତେ ଆତ୍ମିକ ଖାଦ୍ୟ ଭଳିଆ। ବାଇବେଲ ପଢ଼ିବା, ପ୍ରାର୍ଥନା କରିବା ଏବଂ ମଧ୍ୟ ଖ୍ରୀଷ୍ଟୀୟ ସହଭାଗିତା ମଧ୍ୟରେ ଗତାୟତ କରିବା, it is like a food, spiritual food. କିନ୍ତୁ ଆମମାନଙ୍କର ସ୍ପିରିଚୁଆଲ ଏକ୍ସରସାଇଜ ହେଉଛି କ'ଣ ନା ସାକ୍ଷ୍ୟ ଦେବା। ଯେ ପ୍ରକାର ଗୋଟିଏ ମେଜରେ ଚାରିଟି ଗୋଡ଼ ଥାଏ, ସେଇ ପ୍ରକାର ଭାବରେ ବୃଦ୍ଧି ପାଇବାକୁ ହେଲେ ଆମକୁ ଚାରିଟି ବିଷୟର ସାହାଯ୍ୟ ଦରକାର। ତାହା ହେଉଛି କ'ଣ ନା ବାଇବେଲ ପାଠ କରିବା, ପ୍ରାର୍ଥନା କରିବା, ସହଭାଗିତା ମଧ୍ୟକୁ ଯିବା। କିନ୍ତୁ ତହିଁ ସଙ୍ଗେ ସଙ୍ଗେ ଆମମାନଙ୍କର କଥା, କାର୍ଯ୍ୟ, ଚିନ୍ତାଧାରା ଏବଂ ଆମମାନଙ୍କର ମଧ୍ୟ ବିଭିନ୍ନ ଆକ୍ଟିଭିଟିଜ୍ ଦ୍ୱାରା ଆମେମାନେ ପ୍ରଭୁଙ୍କର ସାକ୍ଷ୍ୟ ଦେଲେ ଆମେମାନେ ବୃଦ୍ଧି ପାଇବା। ଆମେମାନେ ସମସ୍ତେ ଅନେକ ହୁଏତ ଶାରୀରିକ ମନା ଅଛୁ, ଆମେ ବିଶ୍ୱାସୀ, କିନ୍ତୁ ଆମକୁ ବଢ଼ିବାକୁ ପଡ଼ିବ ଏବଂ ଆମକୁ ଆତ୍ମିକ ମନା ହେବାକୁ ପଡ଼ିବ, ଯଦ୍ୱାରା କେହି ଆମର ବିଚାର କରିପାରିବେ ନାହିଁ। ଆତ୍ମିକ ମନା ଯିଏ, ସେ ସମସ୍ତ ବିଚାର କରେ, ତଥାପି କେହି ତାର ବିଚାର କରନ୍ତି ନାହିଁ। ସେଭଳି ଆମେ ହାଇ ଷ୍ଟାଣ୍ଡାର୍ଡ଼ ଖ୍ରୀଷ୍ଟିଆନ ଜୀବନ କାଟିବାକୁ ହେବ। ଆମମାନଙ୍କୁ ଏକ ପବିତ୍ର, ନିର୍ମଳ, ଶୁଚି, ବିଜୟ ଜୀବନ କାଟିବାକୁ ହେବ। ଆମର ନିଜର ଚେଷ୍ଟାରେ ଆମେ ପାରିବା ନାହିଁ। ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ଆମେମାନେ ବିଜୟୀ ଜୀବନ, ପବିତ୍ର ଜୀବନ, ସାକ୍ଷ୍ୟମୟ ଜୀବନ ଆମେମାନେ କାଟିପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗବାସୀ ପିତା, ପ୍ରିୟ ପ୍ରଭୁ ପରମେଶ୍ୱର, ଆଉ ଥରେ ତୁମର ବାକ୍ୟ ପାଇଁ ଆମେ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ଆମମାନଙ୍କୁ ଶାରୀରିକ ମନା ସାଂସାରିକ ମନା ଠାରୁ ଉର୍ଦ୍ଧ୍ୱରେ ଆତ୍ମିକ ମନା ତୁମେ କରିଛ। ପ୍ରଭୁ, ସେ ବିଶ୍ୱାସରେ ଆମେମାନେ ଯେପରି ବିଜୟୀ ଜୀବନ କାଟିବା, ଆଦର୍ଶ ଖ୍ରୀଷ୍ଟୀୟ ଜୀବନ କାଟିବା, ସାକ୍ଷ୍ୟମୟ ଜୀବନ କାଟିବା ଏବଂ ତୁମର ଗୌରବ ପାଇଁ ଆମେମାନେ ଜଗତରେ ବଞ୍ଚିବା, ବ୍ୟବହୃତ ହେବା, ଆମ ସମସ୍ତଙ୍କୁ ଆଶୀର୍ବାଦ କର ବୋଲି ଏହି ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।